ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଆପଣମାନଙ୍କର ବହୁତ ପ୍ରଶ୍ନ ମଧ୍ୟ ଅଛି, ପୋର୍ଟାଲ ସମ୍ପର୍କିତ ଅଛି। ଯେଉଁମାନଙ୍କର ଡେଟ୍ ପୁରି ଯାଇଛି 31 ମାର୍ଚ୍ଚ ପରେ, 2023 ମସିହା ପରେ ଯେଉଁମାନଙ୍କର ଥିଲା, ସେଗୁଡ଼ାକର ତାର ମଧ୍ୟ କୌଣସି ସଲ୍ୟୁସନ୍ ଆସିନାହିଁ। ଏ ସମୟରେ କେସ୍ ଗୁଡ଼ା ତାରିଖ ମଧ୍ୟ ଲଗାତାର ରହୁଛି ଏବଂ ଲଗାତାର ତାରିଖ ହିୟରିଂ ହେଉଛି। ଏବଂ ଆପଣଙ୍କ ସମ୍ମୁଖରେ ମୁଁ ଯେଉଁ ରଖିଥିଲି ହିୟରିଂ ଯେ 16 ତାରିଖରେ ମଧ୍ୟ ବହୁତ ବଡ଼ ହିୟରିଂ ଗୋଟେ ଥିଲା ଏବଂ 13 ତାରିଖରେ ମଧ୍ୟ ହିୟରିଂ ଥିଲା ଏବଂ 10/3ରେ ଥିଲା। ଏବଂ 10/3ର ତାରିଖ ତ ମୁଁ ଆପଣଙ୍କୁ କହିସାରିଛି ଯେ 6/4/2026 କି ସେଇଟା ଏକ୍ସଟେନସନ୍ ହେଇଛି, ତାରିଖ ଶୁଣାଣି ହେଇନାହିଁ, ଲିଷ୍ଟିଂ ହେଇନାହିଁ। କିନ୍ତୁ ଆପଣଙ୍କର 13/3ରେ ଯେଉଁଟା ଥିଲା ଆଉ 16/3ରେ ଯେଉଁଟା ଥିଲା, 16/3ରେ ଶୁଣାଣି ହେଲା, 13/3ରେ ବି ହେଲା। ଯେଉଁ ଡିଫେକ୍ଟିଭ୍ ମ୍ୟାଟର୍ ଥିଲା ଆପଣଙ୍କର ସେବି ଏଗନେଷ୍ଟରେ ସାହାରା ଯେଉଁ କରିଛି ସୁପ୍ରିମକୋର୍ଟରେ ଅପିଲ, ସେଇଟା 13/3ରେ ଥିଲା ଆଉ ଆଜି 19/3ରେ ମଧ୍ୟ ସେଇଟା ହିୟରିଂ ହେବାର ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କର ପ୍ରଶ୍ନ ମଧ୍ୟ ବହୁତ ରହିଛି ଯେ 16/3/2026 ମସିହାରେ ଯେଉଁ ତାରିଖ ଆପଣ କହିଥିଲେ ହିୟରିଂ ହେଲା, ତାର କ'ଣ ରେଜଲ୍ଟ ଆସିଲା, କ'ଣ ହେଲା, ଏମିତି ଅନେକ କଥା ଆପଣଙ୍କର ପ୍ରଶ୍ନ ଆସୁଛି ଯେ ଦେଇ ଦେଉଛନ୍ତି ଯେ ହିୟରିଂ ହେଇଛି, କିନ୍ତୁ ତାର ରେଜଲ୍ଟ କିଛି ଆମକୁ ଜଣେଇଲେ ନାହିଁ, ଜଣାପଡ଼ିଲା ନାହିଁ, କେସ୍ର କ'ଣ ଅପଡ଼େଟ୍ ଆସିଲା। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଏ କେସ୍ ବିଷୟରେ କିଛିଟା ତଥ୍ୟ ମୁଁ ସ୍ପଷ୍ଟ ଭାବରେ ରଖୁଛି। ଅନେକ ସୋସିଆଲ ମିଡ଼ିଆରେ ହେଉ, ଆପଣଙ୍କର ନ୍ୟୁଜ୍ରେ ହେଉ, ବହୁତ ଭୁଲ ତଥ୍ୟ ମଧ୍ୟ ପ୍ରକାଶ ପାଉଛି। କଥାର ପ୍ରକୃତ ଅର୍ଥଟା ଆପଣଙ୍କ ସମ୍ମୁଖକୁ ଆସିପାରୁନାହିଁ। ସେଇଥିପାଇଁ ମୁଁ ଭାବିଲି ଦୁଇ ପଦ କଥା ଆପଣଙ୍କ ସମ୍ମୁଖରେ ତାର କ୍ଲିଅରଟା ଛବି ରଖିବି। କିନ୍ତୁ ଆପଣଙ୍କ ସମ୍ମୁଖରେ କଥା ରଖିବା ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ପୋର୍ଟାଲ ଯଥାରୀତି ଚାଲିଛି, ସେଇ ପୂର୍ବ ନିୟମ କାନୁନରେ ଚାଲିଛି, କୌଣସି ପରିବର୍ତ୍ତନ ତାର ହେଇନାହିଁ। ଆପଣମାନେ କହିବେ 31/3/2000 ମାର୍ଚ୍ଚ ପରେ ଆପ୍ଲାଏ କରିହେବ କି ନାହିଁ? କୌଣସି ଅପସନ୍ ବର୍ତ୍ତମାନ ଆସିନାହିଁ। ଆପଣଙ୍କର ପ୍ରଶ୍ନ ଅଛି, ସେଇଥିପାଇଁ ମୁଁ ଉତ୍ତର ରଖୁଛି। 31/3/2023 ପରର କୌଣସି ନାହିଁ। ମଲ୍ଟିପୁଲ୍ ମେମ୍ବରସିପ୍ର କୌଣସି ସମାଧାନ ହେଇନି। ଯେଉଁମାନଙ୍କର ଡେଫିସିଏନ୍ସି ଆସିଛି ମେମ୍ବରସିପ୍ ଲୋଡ଼ ହେବା ପାଇଁ, ତାର କୌଣସି ସମାଧାନ ବର୍ତ୍ତମାନ ନାହିଁ, କାହିଁକିନା ସର୍ଭର ବନ୍ଦ ଅଛି। ତ ଆକୁ ଛାଡ଼ିଲା ପରେ ସୋମୋଟ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ସେଇଟା ଭେରିଫିକେସନ୍ ହେଇକିରି ପେମେଣ୍ଟ ଯେମିତି ହେବା କଥା ହେଉଛି। କିନ୍ତୁ ଏ ଯେଉଁ ତାରିଖଟି ଅଛି ରିଫଣ୍ଡ ପୋର୍ଟାଲ ସମ୍ପର୍କିତ, ସେଇଟା ମଧ୍ୟ 6/4 କି ଏକ୍ସଟେନସନ୍ ହେଇଛି। ତ 6/4ରେ ଜଣାପଡ଼ିବ ସେଇଟା ହେବ କି ନାହିଁ। ତା ପୂର୍ବରୁ ନିଶ୍ଚିତ ଆମେ ଭିଡ଼ିଓ କରିବୁ। କିନ୍ତୁ ଏ ଯେଉଁ ସେବି ମ୍ୟାଟରଟି, ସେବି ସାହାରାର ଯେଉଁ ଚାଲିଛି ମ୍ୟାଟରଟି, ସେଇଟା ଆପଣଙ୍କର ଏପର୍ଯ୍ୟନ୍ତ ଲିଷ୍ଟିଂ ହେଇନି। ସେ କେସ୍ ବିଷୟରେ ମଧ୍ୟ କୌଣସି ତଥ୍ୟ ନାହିଁ। କିନ୍ତୁ ରିଫଣ୍ଡ ପୋର୍ଟାଲରେ ଆପଣଙ୍କର ଯେଉଁ ତାରିଖ ଅଛି, ସେଇଟା ଆସିଲେ, ଏଇ ଯେଉଁ ତାରିଖଟା ମୁଁ କହିଥିଲି 16/3 ରିଫଣ୍ଡ ପୋର୍ଟାଲ ସହିତ ସମ୍ପୃକ୍ତ କାହିଁକି ନା ଆପଣଙ୍କର ୟୁପି ଗଭର୍ଣ୍ଣମେଣ୍ଟ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କର ସାହାରା ସହର ଯେଉଁ ଅଛି, ଯେଉଁଠି ସର୍ଭର ଚାଲିଥିଲା, ସେ ହେଡ଼କ୍ୱାର୍ଟରଟି ବନ୍ଦ କରିଛି। ତ ସେ ଜାଗାରେ ଆପଣଙ୍କର ଡେଫିସିଏନ୍ସି ହଟିବା ପାଇଁ ଅସୁବିଧା ହେଉଛି। ସେଇଥିପାଇଁ କହିଥିଲି ଏ କଥାର ଗୁରୁତ୍ୱ ଅଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଇଏ କେସ୍ଟି ଏବଂ ଆ ପୂର୍ବ କେସ୍ଟି 13/3ରେ ଯେଉଁଟା ଥିଲା, ଆଜି ଯେଉଁଟା ହିୟରିଂ ଅଛି, ଯେଉଁଟା ଆପଣଙ୍କର ଇଡି ଭର୍ସେସ୍ କମର୍ସିଆଲ କର୍ପୋରେସନ୍ ସାହାରା ଇଣ୍ଡିଆର ଅଛି, ସେଇଟା ମଧ୍ୟ ଆଲାହାବାଦ ହାଇକୋର୍ଟରେ ଦୁଇଟା କେସ୍ ଅଲରେଡ଼ି ଚାଲୁଛି। କିନ୍ତୁ ସେ କେସ୍ର ସମାଧାନ ଯେହେତୁ ବିଳମ୍ବ ହେଉଛି, କାହିଁକି ନା ଏଠି ସର୍ଭରର ଖୋଲା ହେବା ଦରକାର, ଲୋକଙ୍କର ଡେଫିସିଏନ୍ସି ହଟିବା ଦରକାର, ସେଇଥିପାଇଁ ସାହାରା ଯାଇଥିଲା ଆପଣଙ୍କର ସୁପ୍ରିମକୋର୍ଟକୁ ଏ କେସ୍ଟାକୁ ଟିକେ ଜଲ୍ଦି ସମାଧାନ କରିବା ପାଇଁ, ଯେଉଁଟା କହିଲି 16/3ରେ ଯେଉଁଟା ସାହାରା ଇଣ୍ଡିଆ ଭର୍ସେସ୍ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଛନ୍ତି ସେ କେସ୍କୁ ଏବଂ କହିଛନ୍ତି ଯେ ସେଇଟା ଆପଣଙ୍କର ଆଲାହାବାଦ ହାଇକୋର୍ଟରେ ଚାଲିଛି ଏବଂ ସେଇଠି କଣ୍ଟିନ୍ୟୁ କରୁ, ତାର କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ଫାଇନାଲ୍ ରେଜଲ୍ଟ ଆସିନାହିଁ, ତେଣୁ ଆପଣଙ୍କୁ ସେଇଠି ୱେଟ୍ କରିବାକୁ ପଡ଼ିବ। ଏଠି କୌଣସି ବର୍ତ୍ତମାନ ସେ କେସ୍ର କୌଣସି ଆବଶ୍ୟକତା ନାହିଁ, ଜଲ୍ଦି ଶୁଣାଣି ହେବାର କୌଣସି ଆବଶ୍ୟକତା ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ସେ କେସ୍ଟିକୁ ଏଇଆ କରିକି ଖାରଜ କରିଦେଇଛନ୍ତି। କିନ୍ତୁ ଯେଉଁଗୁଡ଼ାକ 13/3ରେ ଥିଲା ଇଡି ବିରୁଦ୍ଧରେ, ଇଡିର କାର୍ଯ୍ୟାନୁଷ୍ଠାନ ଯେଉଁ ସାହାରା ଇଣ୍ଡିଆ ବିରୁଦ୍ଧରେ ହେଉଛି, ଯେଉଁ ସାହାରା ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ଇଡି ସବୁଆଡ଼େ କରୁଛି, ତା ବିରୁଦ୍ଧରେ ଯେଉଁ କେସ୍ଟି ଅଛି ଆପଣଙ୍କର କମର୍ସିଆଲ କର୍ପୋରେସନ୍ ଭର୍ସେସ୍ ଇଡି ବିରୁଦ୍ଧରେ, ସେଇଟା ହିୟରିଂ ଆଜି ହେବ ଏବଂ ଆର ରେଜଲ୍ଟ ମଧ୍ୟ କିଛି ଆସିବ। କିନ୍ତୁ ଆପଣଙ୍କ ସମ୍ମୁଖରେ ଏଇଠି ଗୋଟେ କଥା କହିଦେବାକୁ ଚାହୁଁଛି। ସାହାରା ସହରକୁ ଯେତେବେଳେ ୟୁପି ଗଭର୍ଣ୍ଣମେଣ୍ଟ କହିଛି ମୁଁ ନେଇଯିବି, ମୋର ତୁମର ଭାଇଲେନ୍ସ କରିଛ ଆମର ନିୟମ କାନୁନରେ, ତେଣୁ ମୁଁ ରଖିବି ନାହିଁ, ତେଣୁ ସାହାରା ଯାଇଛି ଆଲାହାବାଦ ହାଇକୋର୍ଟ ଏବଂ ଆଲାହାବାଦ ହାଇକୋର୍ଟରେ ବର୍ତ୍ତମାନ ତାହାର ହିୟରିଂ ହେଉଛି। ଏପର୍ଯ୍ୟନ୍ତ ଫାଇନାଲ୍ ଜଜମେଣ୍ଟ ଆସିନି। ସେଇଟା ସାହାରା ଫରରେ ଆସିବ କିମ୍ବା ଆପଣଙ୍କର ୟୁପି ଗଭର୍ଣ୍ଣମେଣ୍ଟ ଫରରେ ଆସିବ। କିନ୍ତୁ କିଛି ମିଡ଼ିଆରେ କ'ଣ ପ୍ରକାଶ ପାଇଛି, ଖବର ମିଳୁଛି ଯେ ସେ ତାକୁ ଖାରଜ ହେଇଗଲା ସୁପ୍ରିମକୋର୍ଟ କେସ୍ ଏବଂ ଆଲାହାବାଦ, ସରି, ଯେଉଁ ୟୁପି ଗଭର୍ଣ୍ଣମେଣ୍ଟକୁ ସାହାରା ସହର ପଳେଇଗଲା। ଏପର୍ଯ୍ୟନ୍ତ ସେଇଟା ଫାଇନାଲ୍ ହେଇନାହିଁ। ତ ଅନେକ କେସ୍ ଆପଣ ଦେଖିବେ, କୌଣସି ଫାଇନାଲରେ ପହଞ୍ଚିନି ସାହାରା ଇଣ୍ଡିଆର କେସ୍, ସେ ସେମିତି ଲିଙ୍ଗରିଂ କରୁଛି ଆଉ ହିୟରିଂ ହେଉଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଡିସିସନରେ ଯେହେତୁ ପହଞ୍ଚିନି, ଆମେ ସ୍ପଷ୍ଟ ଭାବରେ କାହା ବିରୁଦ୍ଧରେ, କାହା ସପକ୍ଷରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଆଜି ଯେଉଁ ହିୟରିଂ ଅଛି, ସେଇ ବିଷୟରେ ଇଡି ଯେଉଁ ବିରୁଦ୍ଧରେ କେସ୍ଟି ହେଇଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କେସ୍। ଏବଂ ଏଇଟା ସବୁଠୁ ଯେଉଁ ଖାରଜ ହେଲା ବି କିଛି ଅସୁବିଧା ନାହିଁ, କିନ୍ତୁ ଆଲାହାବାଦ ହାଇକୋର୍ଟରେ ସେଇଟା ହିୟରିଂ ହେଉଛି, ସେଇଟା ମଧ୍ୟ ବହୁତ ରେଜଲ୍ଟ ଭଲ ଆସିବ ବୋଲି ଆଶା। ଯାହା ବି ହଉ, ଗୋଟେ ଆସିବ, ରେଜଲ୍ଟ ଆସିବ ଆ ପକ୍ଷ କି ତା ସପକ୍ଷରେ। ନିଶ୍ଚିତ ସାହାରା ଜମାକାରୀଙ୍କ ପାଇଁ ଗୋଟେ ଉମିଦ, ଗୋଟେ ଭରସା। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ କେସ୍ଟା ସମାଧାନ ହେଇଗଲେ, ଡେଫିସିଏନ୍ସି ହଟିଲେ କିଛି ସମାଧାନ ହେବ। ଏବଂ 6/4ର ଯେଉଁ କେସ୍ଟା ଅଛି, ସେଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ତାରିଖ ଅଛି। କାହିଁକି ନା ରିଫଣ୍ଡ ପୋର୍ଟାଲରେ ହୁଏତ ଯଦି ସରକାର ଡିସିସନ୍ ନେଲେ ରିଫଣ୍ଡ ପୋର୍ଟାଲରେ ସବୁ ପେମେଣ୍ଟ କରିବାକୁ, ତାହେଲେ ରିଫଣ୍ଡ ପୋର୍ଟାଲରେ ଦେଇଦିଅନ୍ତୁ, ଏଥିରେ ଆମର କୌଣସି ଅସୁବିଧା ନାହିଁ। ଲୋକ ପଇସା ସମ୍ପୂର୍ଣ୍ଣ ପାଆନ୍ତୁ, ଡେଟ୍ ହଟେଇ ଦିଅନ୍ତୁ, ମଲ୍ଟିପୁଲ୍ ମେମ୍ବରସିପ୍ ହଟିଯାଉ, ଡେଫିସିଏନ୍ସି ହଟିଯାଉ ଏବଂ ସମସ୍ତେ ପଇସା ପାଇଯିବା ଦରକାର। ଏଇଟା ଆମର ପ୍ରାୟୋରିଟି ରହୁଛି। ତେଣୁ ଆପଣଙ୍କୁ ଯଦି ଏ କଥାଟି ଠିକ୍ ଲାଗୁଛି, ଭଲ ଲାଗୁଛି, ତ ଆମକୁ ସମର୍ଥନ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକି, ସେୟାର କରନ୍ତୁ ଅନ୍ୟମାନଙ୍କୁ, ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିବା। ଏବଂ ସବୁଠୁ ବଡ଼ କଥା ହେଉଛି, ମନେ ରଖନ୍ତୁ, ସାହାରା ପଇସା ନିଶ୍ଚିତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଡେରି ହେଉଛି, କେସ୍ ବାସ୍ ଭଲ ମନ୍ଦ ଚକ୍କରରେ ବହୁତ ଡେରି ହେଉଛି। ସମାଧାନ ଯେତେ ଶୀଘ୍ର ସରକାର କରିବେ, ତାଙ୍କ ପାଇଁ ଏଇଟା ବହୁତ ଭଲ ହେବ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ନମସ୍କାର, ଜୟ ଜଗନ୍ନାଥ।